ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଯେମିତିକି ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC କିମ୍ବା ଆପଣଙ୍କର OPSC କିମ୍ବା OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ ମୁଁ କମ୍ବାଇନ୍ କରି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଥାଏ। ତା ଛଡ଼ା ଆପଣଙ୍କୁ ଏଥିରେ କମ୍ ସମୟ ଭିତରେ ସବୁକିଛି ଅପଡ଼େଟ୍ ଜାଣିପାରିଥାନ୍ତି ଏବଂ ଏଠାରେ ଆପଣ ପ୍ରିପାରେସନ୍ ବି ଆପଣ କରିପାରିବେ। ଯେମିତି LI, forest guard, forester ପାଇଁ ଅଲରେଡ଼ି କ୍ଲାସେସ୍ ଚାଲିଛି ଫ୍ରି ଅଫ୍ କଷ୍ଟରେ, ଆପଣମାନେ ସେଠାରେ ପ୍ରିପାରେସନ୍ କରିପାରିବେ। ଆଉ କିଛି କିଛି ଦିନ ଭିତରେ ଆପଣମାନଙ୍କୁ ଯଦି ପରଚେଜ୍ କରିବାକୁ ଚାହିଁବେ, ସେଟ୍ ପ୍ରାକ୍ଟିସ୍ ସେଟ୍ ବି ଆପଣମାନେ ସେଟ୍ ଏଇ ଚ୍ୟାନେଲ୍ ମାଧ୍ୟମରୁ ନେଇପାରିବେ। ତ ଚାଲନ୍ତୁ, ଆଜିର ଯାହା ଅପଡ଼େଟ୍ ଅଛି ତାକୁ ଜାଣିନେବା। ପ୍ରଥମ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି, କିଛି ପୋଷ୍ଟ ବଢ଼ିଛି CGL ପାଇଁ। ଆପଣଙ୍କର ଯେଉଁ କାଲି ତ ରେଜଲ୍ଟ ବାହାରିଗଲା 22ର, 23 24ର ଯେଉଁ ଅଛି ଆପଣ ସେଥିରେ କିଛି ପୋଷ୍ଟ ଆପଣଙ୍କର ବଢ଼ିଛି, ଯାହାର ଭିଡ଼ିଓ ଅଲରେଡ଼ି ମୁଁ କରିସାରିଥିଲି। ଗୋଟେ ମିନିଟ୍ର ଭିଡ଼ିଓ ଥିଲା ବୋଧେ, ଦେଖିସାରିଥିବେ। ଯଦି ଦେଖିସାରିଛନ୍ତି, ଟିକେ ସ୍କିପ୍ କରିକି ଆଗକୁ ଯାଇପାରିବେ ଅପଡ଼େଟ୍ ପାଇଁ। ତ ଏସବୁ ଭ୍ୟାକେନ୍ସି ଗୁଡ଼ିଏ ବସିଛି, ଯେମିତି ଷ୍ଟେଟ୍ ସୁପରଭାଇଜର ଯେଉଁ ରହିଲା ଦୁଇଟା ପୋଷ୍ଟ, ଗ୍ରୁପ୍ ବି, ଗ୍ରାମ ପଞ୍ଚାୟତ 50ଟା, ଜୁନିୟର ଆସିଷ୍ଟାଣ୍ଟ 17ଟା, ଜୁନିୟର ଆସିଷ୍ଟାଣ୍ଟ HOD cadre ଦୁଇଟା ଆଉ ଜୁନିୟର ଆସିଷ୍ଟାଣ୍ଟ HOD cadre ଗୋଟେ। ଇଏ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି, କେଉଁ କ୍ୟାଟେଗୋରୀ ୱାଇଜ୍ କେତେ ପୋଷ୍ଟ ଅଛି ମେନସନ୍ ଅଛି, ଆପଣମାନେ ଦେଖିପାରନ୍ତି ୟାକୁ। ଠିକ୍ ଅଛି। ଟୋଟାଲ୍ 576 ପୋଷ୍ଟ ହେଇଗଲା। ଓମେନ୍ 177, 124 ଏଇ ରହିଲା ଆପଣମାନଙ୍କର ST, ଠିକ୍ ଅଛି। SC ଆପଣଙ୍କର 96, SEBC 67, 289 general. ଠିକ୍ ଅଛି। ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍ ଆଜି ପାଇଁ ଆପଣଙ୍କର। ନେକ୍ସଟ ଅପଡ଼େଟ୍ ରହୁଛି ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 1014 number provisionally qualified mathematics TET, ତାଙ୍କର ନାଁ ସହିତ ବୋଧେ ଆଜି ଦେଇଦେଇଛି। କାଲି ତ ଆପଣ ଗୋଟେ ଅପଡ଼େଟ୍ ଦେଖିଥିଲେ। ତେବେ ଚାଲନ୍ତୁ ୟାକୁ ଦେଖିନେବା। ଠିକ୍ ଅଛି। ତ ଏ ଅପଡ଼େଟ୍ଟି କ'ଣ ଅଛି? କାଲି ରୋଲ୍ ନମ୍ବର ଛାଡ଼ିଥିଲେ, ଆପଣମାନେ ଦେଖିଥିଲେ। ତ ଆଜି କ'ଣ ଅଛି? ହଁ, ସେଇ ରୋଲ୍ ନମ୍ବର ଗୁଡ଼ିକ ଅଛି। ଠିକ୍ ଅଛି। ଯେଉଁମାନେ କ୍ୱାଲିଫାଏଡ଼୍ ହେଇଛନ୍ତି, ସେଇ ରୋଲ୍ ନମ୍ବର ଗୁଡ଼ିକ ଆପଣଙ୍କର ମେନସନ୍ ଅଛି, ଯେଉଁମାନେ ମ୍ୟାଥମେଟିକ୍ସରେ କ୍ୱାଲିଫାଏ ହେଇଛନ୍ତି। ଠିକ୍ ଅଛି, ସରିଲା OSSର ଆଜିର ଏତିକି ଅପଡ଼େଟ୍। ଆପଣମାନେ ଯେଉଁମାନେ ସିଲେକ୍ଟେଡ଼ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଯାଇକି ଦେଖିନେବେ। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ଆମ ଟେଲିଗ୍ରାମ ସହିତ ବି ଆପଣ ଯୋଡ଼ି ହେଇଯାଆନ୍ତୁ, ଆପଣଙ୍କ ବେନିଫିଟ୍ ରହିବ। ଛୋଟ ବଡ଼ ଇନଫର୍ମେସନ୍ ଯାହା ଥାଏ ମୁଁ ସେଠି ବି ପକାଇଦିଏ। ଠିକ୍ ଅଛି। ଅନ୍ନେସେସରି ଜିନିଷ କିଛି ସେଠି ପଡ଼େନି, ତ ଆପଣମାନେ ସେଠି ଯୋଡ଼ି ହେଇଯିବେ। ଆଉ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପ୍ରାୟ ଜଣାଥିବ, ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି। ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ ସର୍ଚ୍ଚ ମିଳିଯିବ ଆପଣଙ୍କୁ। ନେକ୍ସଟ ଚାଲନ୍ତୁ ଯିବା OSSS ତରଫରୁ କ'ଣ। ଦେଖନ୍ତୁ, OSSS ସାଇଟ୍କୁ ମୁଁ ଆସିଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, attention application MPHW female। ଠିକ୍ ଅଛି। ତ କ'ଣ ଆସିଛି ଆପଣଙ୍କର 2023 ପାଇଁ? ତାପରେ some applicant have approach to commission to give them to opportunity to change their applied category, that is ST, SC, SBC, UR, response of the applied category। ଠିକ୍ ଅଛି। ଯେଉଁ କରିବାକୁ ଚାହୁଁଛନ୍ତି, ତ application who are willing to kind enough allow to applicant who are willing to exercise their category change option by the login OSSC। କେବେ ସୁଦ୍ଧା ଆପଣ କରିପାରିବେ? 15/11/2023 ସୁଦ୍ଧା। ବୁଝିହେଲା କଥା କ'ଣ କହିଲି? 15/11/2023 ସୁଦ୍ଧା ଆପଣମାନେ ଯେଉଁ ଯାହା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଲଗ୍ଇନ୍ କରିକି ଆପଣମାନେ କରିପାରିବେ, ଯେଉଁଟାକି ଆଜିର ପୁରା ୟେଲୋ କଲର୍ରେ ଆପଣଙ୍କର ମେନସନ୍ ଅଛି। ନେକ୍ସଟ କଥା, ନୂଆ ଭ୍ୟାକେନ୍ସି କେବେ ଆସିବ ଆପଣଙ୍କ? ୟାର ନୂଆ ଭ୍ୟାକେନ୍ସି ଆପଣଙ୍କ RI ରହିଛି, କମ୍ବାଇନ୍ ଭିତରେ ଆପଣ ARI, ଅମିନ ଏସବୁ ଅଛି। ସବୁବେଳେ ଆପଣ ସେ ଗୋଟେ କଥା ପଚାରୁଛନ୍ତି, କେବେ ଆସିବ? ଦେଖନ୍ତୁ, ତାପରେ MPHW ଆପଣଙ୍କର ଏବଂ ଫାର୍ମାସିଷ୍ଟ ରହିଲା। ତ ବହୁତ ସାରା ଭ୍ୟାକେନ୍ସି ଅଛି, ICDS vacancy ଅଛି। ତ ଯେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି, ତିନି ଚାରି ପ୍ରକାର ଯେଉଁ ଭ୍ୟାକେନ୍ସି ରହିଲା, ତ ଆପଣ ସବୁଗୁଡ଼ାକ ବାହାରିବା ପାଇଁ 3-4 ମାସ ଲାଗିଯିବ, ନୁହେଁ କି ଆପଣଙ୍କୁ ଗୋଟେ ମାସରେ ପଳେଇ ଆସିବ। ଆଉ ଗୋଟେ କଥା, ଇଲେକ୍ସନ୍ ପୂର୍ବରୁ ସବୁ ଭ୍ୟାକେନ୍ସି ଆସିଯିବ, ଏତିକି ଜାଣିଛନ୍ତି। କିଛି ପୋଷ୍ଟର ଏକ୍ଜାମ୍ ଇଲେକ୍ସନ୍ ପୂର୍ବରୁ ହେଇଯିବ, କିଛି ପୋଷ୍ଟର ଏକ୍ଜାମ୍ ଇଲେକ୍ସନ୍ ପରେ ଆପଣଙ୍କର ହେଇଯିବ। ତ ଏମିତି ପ୍ରୋସେସ୍ ଆପଣଙ୍କର ରହିବ, ନୁହେଁ କି ଆପଣଙ୍କୁ ଏକାଥରେ ସବୁ ଭ୍ୟାକେନ୍ସି ପଳେଇ ଆସିବ। RI ପଳେଇ ଆସିବ କି ଏଥର ଆପଣ ପଚାରୁଛନ୍ତି, RI ବି ଆସିପାରେ, ହେଇପାରେ ଆପଣଙ୍କର କମ୍ବାଇନ୍ଟ ଆସିପାରେ, ARI ଆସିପାରେ, RI ରହିଯାଇପାରେ କି PHW mail ଆସିଯାଇପାରେ। ତ ୱେଟ୍ କରନ୍ତୁ, ସବୁ ଭ୍ୟାକେନ୍ସି ଆସୁଛି, ଆସିବ। ଯେମିତି ଆପଣମାନେ ବର୍ତ୍ତମାନ ପକାଉଛନ୍ତି, LI apply କରିଛନ୍ତି, କରିଚାଲିଛନ୍ତି, ତ ସବୁର ଏକ୍ଜାମ୍ ହେବ। ଧୈର୍ଯ୍ୟ ସହିତ ପ୍ରିପାରେସନ୍କୁ ରଖନ୍ତୁ ଆଉ ଆପଣମାନେ ୱେଟ୍ କରନ୍ତୁ। ଆଉ OSSS site ଏମିତି ନୁହେଁ କି ଚାରିଟା ଯାକ ଭ୍ୟାକେନ୍ସି ଏକାଥରେ ଆପଣଙ୍କୁ ଦେଇଦେବ, ଆପଣ ଆପ୍ଲାଏ କରିନେବେ। ବାହାରିଲେ ବି ଏକାଥରେ ଆପ୍ଲାଏ କରିପାରିବେନି, ହ୍ୟାଙ୍ଗ ହେଇକି ପଡ଼ିଯିବ, ଆପଣଙ୍କର କିଛି ବେନିଫିଟ୍ ହେବନି। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା OPSC ତରଫରୁ। ଆପଣମାନେ OPSC ତରଫରୁ ଯଦି ମୁଁ ଆଜି କହିବି, ଆପଣଙ୍କର ସେମିତି କୌଣସି ଏକ୍ଜାମ୍ ଆପଣ ନୋଟିଫିକେସନ୍ ନାହିଁ। କାଲି ଯେମିତି ଆପଣ ଆସିଯାଇଥିଲା ଏକ୍ଜାମ୍ ପାଇଁ ଆପଣଙ୍କର OMCର, ସେୟା ହିଁ ନୋଟିଫିକେସନ୍। ଆଜିର କିଛି ଅପଡ଼େଟ୍ ନାହିଁ। ତ ଆଜି ପାଇଁ ଏତିକି। ଯଦି ଆଉ କିଛି ବି ଅପଡ଼େଟ୍ ଲେଟ୍ ନାଇଟ୍ରେ ଆସୁଛି, ଆପଣଙ୍କୁ ମର୍ଣ୍ଣିଂରେ ତା'ର ଅପଡ଼େଟ୍ ମିଳିଯିବ। Thank you.